Good morning. ଆଉ ସକାଳୁ ସକାଳୁ ଦୁନିଆ କାମ, ଲୁଗାପଟା ସଫାସଫି କରିକିନା ପେଟ ପୁରା ଜଳିଲାଣି। ତ କିଛି ଆଉ ପାଇଲିନି, କ୍ଷୀରକୁ ଗରମ କରିଦେଇକିନା ସୁଇଟ୍ ବନ୍ ଥିଲା, ତାକୁ ବସିକିନା ଖାଇଦେଉଛି। ୱିକେଣ୍ଡ ମାନେ ମୋର ମ୍ୟାକ୍ସିମମ୍ ଲୁଗା ହିଁ ଥାଏ, ସେଗୁଡ଼ାକ ସଫାସଫି ମୁଁ ୱିକ୍ ଡେଜ୍ରେ ଏତେ କରେନି। ତ ଆଉ ଏଇଠି ହେଉଛି ପାପୋଛ ଗୁଡ଼ାକ ବହୁତ ଦିନ ହେଲା ସଫା ହେଇନଥିଲା, ଥିଲା ପୁରା ମାନେ ତାକୁ ପୁରା ଚକଟୁଛି ଯେ ପୁରା ମାଟିଆ ମାଟିଆ ପାଣି ସେଥିରୁ ବାହାରୁଛି। ତାକୁ ଖାଲି ପାଣି ପକାଉଛି, ସର୍ଫ ପକାଉଛି, ପୁଣି ତାକୁ ଏମିତି ଗୋଡ଼ରେ ଚକଟୁଛି। ତ ଏଗୁଡ଼ା ସବୁ ହାତରେ ସଫା କଲେ ହାତ କାଟେ, ତ ଏମିତିକା ହିଁ ମୁଁ କରିଦିଏ। ତାପରେ ତାକୁ ମୁଁ ୱାସିଂ ମେସିନ୍ରେ ପକେଇକି ଆଉ ଥରେ ସଫା କରିଦିଏ।
ଏଇଟା ସେଇଠି ଅଣା ହେଇଥିବ ନା ଶୁଣ, ଦି ଜଣ ଯିବ, ଭଲସେ ଖେଳିବ।
Thanks, Mama. Each one village first time. ନାଇଁ, second time.
କଣ?
Second time.
Second ନୁହଁ ଏଇଟା।
କଣ ସେକେଣ୍ଡ?
ନା।
ହଁ।
ଥାର୍ଡ ଟାଇମ୍ ବୋଧେ।
ନାଇଁ, ସେକେଣ୍ଡ।
ତୁ ଦିଥର ଯାଇସାରିଛୁ, ଏଇଟା ବୋଧେ ଥାର୍ଡ ଟାଇମ୍।
କେତେବେଳେ ଦିଥର?
ଯାଇଛୁ।
ଯାଇଛୁ।
ଯାଇଛୁ। ସେଗୁଡ଼ା ଖାଲି ଭୁଲିଯା, ସେଗୁଡ଼ା ଖାଲି ଭୁଲିଯା। ଖାଲି ମତେ କଣ ଦେଇନ, ମୋର କଣ କରିନ।
Second time.
Second ନା ଥାର୍ଡ, ଥାର୍ଡ ଆଉ ଲାଷ୍ଟ ଆଉ 10 ଟାଇମ୍ସ, 10 ଟାଇମ୍ସ ଗଲେ ତମେ ହେଇଯିବ, ସରିଯିବ ତ, ଆଉ କେବେ ଯିବୁନି ସେଠିକି।
10। ସତ।
ହଁ, ତୁ ଯେମିତି ପିଲା। ଆଉ ଥରେ, ଆଉ ଥରେ ଏମିତିକା ହଉଛୁ।
ମୁଁ କହିଛି।
ପୁଣି ଲାଷ୍ଟ।
ଇନଫିନିଟି ଥରେ।
ମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରିତିକା ସାଙ୍ଗରେ ଯିବୁ, ତୋ ଫ୍ରେଣ୍ଡ ସାଙ୍ଗରେ ନା? ଓକେ, ହଉ, ବଦମାସି କରିବୁନି। ହଉ, ଆଜି ଯିବୁ ଆଉ ପୁରା ରିତିକା ଆସୁ, ଆସୁ, ଆସୁ।
ଆସିନି, ଆସିନି, ଆସିନି।
ଆସୁ, ଆସୁ, ଯିବୁ ଆଉ।
ଆସିବ କେମିତି ଯେ?
ସେ ସେଠି ବାହାରକୁ ଆସିବ, ତା ମାମା ନେଇକିନା ଆସିବ ଆଉ।
ଶିବ ସେମି, ଶିବ ସେମି।
ଆସ, ଆମେ ଗାଡ଼ି ନେଇକି ଯିବା, ସେ ତାର ଆସିବ, ସେଠୁ ନେଇ ଆସିବ।
Love you, Sonu. ହଉ, ଯିବୁ ଆଉ।
ନୂଆ ହେଇଯିବ।
ପୁରା ଏକ୍ସାଇଟେଡ୍ ଆଉ ଖାଲି ବାହାରେ ବୁଲିବି, ବାହାରେ ଖାଇବି, ସେଇଟା ହିଁ ମସ୍ତ। ବାହାରେ ପିଇବି। ହଁ, ବାଇଗଲା।
ରିତ୍ୱିକା ହେଉଛି ସୁନୁର ସ୍କୁଲ ଫ୍ରେଣ୍ଡ। ତା ବର୍ଥଡ଼େକୁ ଆମେ ଯାଇଥିଲୁ, ଆପଣମାନେ ଦେଖିଥିବେ। ଆଉ ସେ ବି ଆମ ଘର ପାଖରେ ରହେ, ତ ସେଥିପାଇଁକା ହଜବେଣ୍ଡ କହିଲେ କି ଦୁଇ ଜଣ ଯାକ ଛୁଆଙ୍କୁ ନେଇଗଲେ ଦୁଇ ଜଣ ଏକା ସାଙ୍ଗରେ ଖେଳିବେ, ଏନ୍ଜୟ କରିବେ। ତ ସେ ଦୁଇ ଜଣଙ୍କୁ ନେଇକି ଗଲେ। ଆଉ ମୁଁ ବାଲକୋନିରେ ଥିଲି, ସୁନୁ ଦେଖିଦେଲା କି ମୁଁ ଅଛି ବୋଲିକା, ସେ ତାର ହସି ହସିକିନା ବାଇ ବାଇ କରିକିନା ଯାଉଛି।
ଚାଲନ୍ତୁ ଯିବା ଏବେ ଛାତକୁ। ଅଲରେଡ଼ି ମୁଁ ଲୁଗା ଶୁଖେଇଛି ଆଉ ଏଇଠି ମାନେ ଆହୁରି ୱାସିଂ ମେସିନ୍ରେ ପଡ଼ିଛି। ଆଉ ହେଲା ଏଇ ବାଲ୍ଟି ଫୁଲ୍ ଲୁଗା ଧରିଲି ଆଉ ଚାଲିଲି, ଆସିଗଲି ଛାତକୁ। ଏଇଠି ଶୁଖିଛି ସବୁ ଲୁଗା, ସୁନୁର ୟୁନିଫର୍ମ ସବୁ। ଦେଖେ କ'ଣ କ'ଣ ଶୁଖିଛି, ସେ ଅନୁସାରେ ତୋଳିବି, ବାକି ଆଉ ପୁଣି ଶୁଖେଇକି ନେଇକି ଯିବି।
ଏତେ ସାରା ଲୁଗା ଆଜି ଧୁଆ ହେଇଛି ଯେ ସେଥିପାଇଁକା ମୁଁ ଯାହା ଅଳ୍ପ ଅଳ୍ପ ଶୁଖିଯାଉଛି ନେଇଯାଉଛି, ପୁଣି ସେଇ ଜାଗାରେ ଆଣିକି ବାକି ଲୁଗା ଆଣିକି ପକେଇ ଦେଉଛି। କାହିଁକିନା ମାନେ ଆକାଶ ବି ଆପଣ ଦେଖିପାରୁଥିବେ, ମେଘ ଅଛି, ବର୍ଷାର ତ ଏଇଠି କିଛି ବି ହେଲେ ଠିକଣା ନାହିଁ। ଆଉ ଏଇଠି ଦେଖନ୍ତୁ, ଦୁଇ ଜଣ ଯାକ କେତେ ବଢ଼ିଆ ସେ ଏନ୍ଜୟ କରୁଛନ୍ତି, ଖେଳୁଛନ୍ତି। ସୁନୁ ଏଇଟା ହେଉଛି କିଡ଼୍ସ ଫନ୍ ଭିଲେ, ଆମ ଘରଠୁ ପାଖରେ ହିଁ। ତ ସେଇଠି ସେ ଆଗରୁ ବି ଯାଇଛି, ତାକୁ ସେଇଠି ବହୁତ ମଜା ଲାଗେ ଖେଳିବା ପାଇଁକା। ଆଉ ଏମିତି ୱିକ୍ ଡେଜ୍ରେ ଗୋଟେ ଘଣ୍ଟାକୁ 300 ନେଉଛନ୍ତି ଆଉ ୱିକେଣ୍ଡରେ 350 ନେଉଛନ୍ତି, ଯେଉଁଟାକି ମାନେ ଏଠି ଯେଉଁ ମଲ୍ ଗୁଡ଼ାକ ଅଛି ସେଠି ତ ମାନେ 600, 650 ଏମିତିକା ହିଁ। ତ ତାଠୁ ମାନେ ବେଟର୍ ଏଇଠି, ମାନେ କମ୍ ପଇସାରେ ହେଇଯାଉଛି। କଥା ସବୁବେଳେ କମ୍ ପଇସା ନୁହଁ, ଏଇଟା ଆକ୍ଚୁଆଲି ଘରଠୁ ପାଖ, ମାନେ ବହୁତ ହି ପାଖ, ଆକ୍ସେସେବଲ୍ କି ଯେତେବେଳେ ଚାହିଁବ ସ୍କୁଲରୁ ଆସିକିନା ଇଭିନିଂରେ ଚାହିଁଲେ ବି ସେ ଯାଇପାରିବ। ଆଉ ତାକୁ ମଜା ବି ଆସୁଛି। ସବୁବେଳେ ଏକଲା ଯାଇଥିଲା, ତ ଏଥରକ ହଜବେଣ୍ଡ କହିଲେ କି ଚାଲ ତା ସାଙ୍ଗ ବି ଯାଉ, ଦୁଇ ଜଣ ଯାକ ଏକାଠି ଖେଳିବେ। ଦୁଇଟା ଯାକ ମାଙ୍କଡ଼ଙ୍କ ପରିକା ଡେଉଁଛନ୍ତି। ତ ସେ ଝିଅଟା ବି ବହୁତ ଭଲ, ତା ସାଙ୍ଗରେ ଗ୍ରେଡ଼୍ 1ରୁ ସେଇ ସ୍କୁଲରେ ହିଁ ପଢ଼ୁଛି। ତ ଦେଖନ୍ତୁ ତାଙ୍କର ଏନ୍ଜୟମେଣ୍ଟ କେମିତିକା କ'ଣ ଚାଲିଛି। ବାକି ପିଲା ବି ଅଛନ୍ତି, ଖାଲି ଦାଁ ଦପଡ଼, ଡିଆଁ ଡେଇଁ, ଗଡ଼ା ଗଡ଼ି ସେୟା ହିଁ ଚଲେଇଛନ୍ତି।
ବି ଡ୍ରେସ୍ ଚେଞ୍ଜ କରିଦେଲା ଖେଳିକିନା ଆସିକିନା। କୁଆଡ଼େ ଯାଉଛୁ?
କେ।
କେ କେ ମାନେ ଏଲ୍ କି kite?
K F.
Frog.
C.
Chicken. କୁଆଡ଼େ?
Kite frog chicken.
Kite frog chicken, okay, ହଉ, ଠିକ୍ ଅଛି, ଚାଲ।
ଆଉ ଲଞ୍ଚ ପାଇଁକା ସେଇଠି ସୁନୁ ଯେଉଁ ଯାଇଥିଲା ଖେଳିବା ପାଇଁକା, ସେଇ ପାଖରେ ହିଁ KFC ଅଛି। ତ ସିଏ ଆକ୍ଚୁଆଲି ବହୁତ ଦିନରୁ ଲଗେଇଲାଣି କି KFC ଯିବ। ସେ ଯେଉଁ ଯେଉଁ ଜାଗାକୁ ଯାଇନି, ସେଗୁଡ଼ା ସବୁ ତାର କି ମ୍ୟାକଡୋନାଲ୍ଡସ୍ ଯିବି, KFC ଯିବି। ଗୋଟେ ଗୋଟେ ଥର ପଳେଇଗଲେ, ହଁ ମୋର ଏଇଟା ହେଇଗଲା ବୋଲିକା। ତ ଏଇଠି ଆମର ବିରିୟାନୀ ଆଉ କ'ଣ କ'ଣ ମଗେଇଛନ୍ତି। ବାକି ବଡ଼ ବକେଟ୍ ବିରିୟାନୀରେ ସେ ଚିକେନ୍ ଦେଇନି, ଟିକେ ପରେ ଦେବ। ତ ବଟ୍ ସେ ଯେବେ ବି କୁହେ କି KFC ଯିବ ବୋଲିକା, ସେବେ ଆକ୍ଚୁଆଲି ମାନେ ମୋର ନନଭେଜ୍ ଡେ ନଥାଏ, ତ ମୁଁ ମନା କରିଦିଏ କି ମୁଁ ଖାଇବିନି, ତମମାନେ ଖାଅ। ହଜବେଣ୍ଡ ରାଜି ହୁଅନ୍ତିନି। ତ ଆଜି ସେଥିପାଇଁକା ମୋର ବି ବାର ଅଛି, ମୁଁ ଖାଇପାରିବି। ତ ସେଇଥିପାଇଁକା ମିଶିକିନା ସମସ୍ତେ ଚାଲିଲୁ କି ଚାଲ ଆଜି ବାହାରେ ୱିକେଣ୍ଡ ବି ଅଛି, ବାହାରେ ଟିକେ ଲଞ୍ଚ କରିଦେବା। ତ ସେଥିପାଇଁକା ଆସିଛୁ। କିନ୍ତୁ ଏଇଠି ଏତେ ଗରମ ଅଛି ଯେ ସେ ଠିକ୍ସେ ଖାଇ ବି ପାରୁନି। ମାନେ ଗରମକୁ ଟିକେ ରାଗ ହେଇଗଲା ବେଳକୁ ମାନେ ଖାଇ ହେଉନି। ଆମେ ତ ବଡ଼ ଲୋକ ବି ଖାଇପାରିବାନି, ଆଉ ସେ ଛୋଟ ପିଲା କ'ଣ ଖାଇବ? ତ ସେଥିପାଇଁ ଖାଉଛୁ। ଆଉ ଟିକେ ଟିକେ କୋଲ୍ଡ ଡ୍ରିଙ୍କସ୍ ମଝିରେ ମଝିରେ ଟିକେ ପିଇ ଦେଉଛି ସିଏ। ଆଉ ବିନା କୋଲ୍ଡ ଡ୍ରିଙ୍କସରେ ତାର କି ମୋର ହୁଏନି। ବାହାରକୁ ଯିବୁ, ଖାଇବୁ ମାନେ କିଛି ନା କିଛି ଗୋଟେ ଡ୍ରିଙ୍କସ୍ ତ ଦରକାର। ଆଉ ହଜବେଣ୍ଡ ଛୋଟଟାକୁ ଧରିକି ବସି ପଡ଼ୁଛନ୍ତି ବୋଲିକା ତାଙ୍କର ଥଣ୍ଡା ହେଇଗଲାଣି, ସେ ପୁରା ତରତର ତରତର ହେଇକିନା ଖାଇଦେଉଛନ୍ତି। ଆମେ ମା ପୁଅ ପାଟିଟା ଗରମ ହେଇଯାଉଛି, କିଛି କରିପାରୁନୁ ବୋଲିକା ଟିକେ ପାଟିରେ ପୂରେଇ ଦେଇକିନା ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଉଛୁ। ତ ଏଇଠି ଏବେ ଆମର ଆସିଗଲା ଯେଉଁ ବଡ଼ ବିରିୟାନୀ ଯେଉଁ ଥିଲା, ତାର ଚିକେନ୍ ଏମିତି ବଡ଼ ବଡ଼ ପିସ୍ ହିଁ ସେ ଦେଇଦେଇଛି। ବାକି ମୋତେ ୟାଠୁ ବେଶୀ ଭଲ ଲାଗିଲା କି ଛୋଟ ବିରିୟାନୀରେ ଯେଉଁ ଛୋଟ ଛୋଟ ଚିକେନ୍ ଥିଲା। ଆଉ ମନ ଭରିକି ଖାଇ ପିଇ ଦେଇକିନା, ବର୍ଷା ଉଠେଇଥିଲା, ମୋର ଛାତରେ ଏପଟେ ଲୁଗା ଥିଲା ବୋଲିକା ମୋର ଟେନସନ୍ ଥିଲା। ତ ଖାଇ ପିଇକି ଘରକୁ ପଳେଇ ଆସିଲୁ। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ। ରହୁଛି, ବାଏ।